ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ଏତେ ସୁନ୍ଦର ସୁନ୍ଦର ପୁରୀ ଦେଖୁଛନ୍ତି, କିଏ କରିଛି? ଚାଲନ୍ତୁ, ମୁଁ ସେ ବ୍ୟକ୍ତିକି ଆପଣଙ୍କୁ ଦେଖାଉଛି, ଯିଏକି ମୋ ପାଇଁ ଏତେ ସୁନ୍ଦର ସୁନ୍ଦର ଆଉ ସ୍ୱାଦିଷ୍ଟ ପୁରୀ କରିଛି। ଆଉ ଚାଲନ୍ତୁ, ମୁଁ ସେ ବ୍ୟକ୍ତିକି ଆପଣଙ୍କ ସହିତ ଭେଟ କରାଉଛି। ବୋଧ 200 ଦେଲି, ତୁ ଖର୍ଚ୍ଚ କରିବୁ। ଆଉ ଛାଡ଼େ, ତୁ ଖର୍ଚ୍ଚ କରିବୁ କ'ଣ ଖାଇବାକୁ? 200, ହଉ ଛାଡ଼େ। ଆମ୍ବା। ନମସ୍କାର friends, Jay Jagannath. Welcome to my new vlog. ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଥିବେ, ଏବେ ଅଛି ମୁଁ ମୋ ମାନେ ବାପ ଘରେ ଆସିଛି ଆମ ଘରକୁ। ଆଉ ଗାଁ ମେଳଣ ଥିଲା, ସେଥିପାଇଁକା ଆସିଛି। ଆଉ ଏମାନେ ମୋତେ ଆଣିକି ଏଠି ମୋ ଉପରେ ବହୁତ ସାରା ଢେର ସାରା ଅତ୍ୟାଚାର କରୁଛନ୍ତି, କାହିଁକିନା ମୁଁ ଭାବୁଥିଲି ଆସିକି ମୁଁ ଏଠି ଟିକେ ଡ୍ରେସ୍ ପିନ୍ଧିକି ଟିକେ ଯାଇ ବୁଲିଥାନ୍ତି, କିନ୍ତୁ ମୋତେ ଏମାନେ ଜବରଦସ୍ତିରେ ଶାଢ଼ୀ ଦେଖନ୍ତୁ ପିନ୍ଧେଇ ଦେଇଛନ୍ତି। ଜବରଦସ୍ତିରେ ମୋତେ ଶାଢ଼ୀ ପିନ୍ଧେଇକି ନେଇ ଯାଉଛନ୍ତି ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନେ କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇ ଦେଇଯିବେ। ଆମେ ଏବେ ବାହାରିଲୁ ବୁଲିବା ପାଇଁ ଯାତ୍ରା। ତ ଚାଲନ୍ତୁ ଯିବା ବୁଲିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, ମୁଁ ତୁମକୁ ଦେଖାଉଛି, ଚାଲ। ସେ ଉଙ୍କୁଣି ଅଛି, ୟାକୁ ବାହାରିବାକୁ 10 ଘଣ୍ଟା ଲାଗିଲି। ଇଏ ବାହାରିଗଲି ଆଉ ମୋ ବୋଉ ବି ଏଠି ବାହାରିଗଲି। ଆମେ ସମସ୍ତେ ଏଇନା ଯିବୁ। ଆସ, ଚାଲ ଚାଲ। ତା ମୁଣ୍ଡକୁ ଉଙ୍କୁଣି କାମୁଡ଼ୁଛନ୍ତି। ତା ମୁଣ୍ଡ କୁଣା ଜଲ୍ଦି। ତ ସାଙ୍ଗମାନେ, ଏଇଟା ହେଉଛି ମୋ ବୋଉର ଶାଢ଼ୀ, ଯେଉଁଟାକି ମୁଁ ଆଜି ପିନ୍ଧିକି ଯାଉଛି ବୁଲିବା ପାଇଁକା ଯାତ୍ରା। ମାନେ ମେଳା, ଆମ ଗାଁ ମେଳଣ ବୁଲିବା ପାଇଁ ଯାଉଛି। ପିନ୍ଧିଛି ମୋ ବୋଉ ଶାଢ଼ୀ। ଆଉ ଦେଖିବେ, ଓଢ଼ଣୀ ପକେଇଦେବା, ଓଢ଼ଣୀଟା ପକେଇଦେବା। ଆଉ କିଏ ଗୋଟେ ଆଉ କେମିତି ଦେଖାଯାଉଛି ଦେଖା। ଟିକେ ଷ୍ଟ୍ରଗଲ୍।
ଖାଇବୁ, ଆମେ ଉଠେଇବୁ। ଦେଇ ଦେଇବା ଆଲୋ ଦେଇ।
କୋଉଠି ଦେଖୁଥିବା ପାଖରେ।
ଏ ବୋଉ ବି ହେଇଥିଲା।
ବୋଉ ପାଇଁ ଯାଇଥିଲା, ସେ ଗପୁନି, ମୁଁ ଖାଇଦେଲି।
ଖାଇଦଉଛି।
ତତେ ପଇସା ମାଗିନଥାନ୍ତି। ତୋ ବାପାଙ୍କ ଦେହ ଭୀଷଣ ଖରାପ, ଔଷଧ ଆଣିବା ପାଇଁ ମୋ ପାଖରେ ଗୋଟେ ହେଲେ ପଇସା ନାହିଁ। ଜାଣିଛୁ, ଯୋଉ ବାବୁଙ୍କ ଘରେ ମୁଁ କାମ କରୁଥିଲି, ଆଗ ମାସରେ ଅଧିକ ଟଙ୍କା ନେଇ ଆସିଥିଲି ବୋଲି ସେ ଏ ମାସର ଟଙ୍କାକୁ ସବୁ କାଟିଦେଲେ, କାଟିଦେଲେ।
ବୋଉ, ପର ଘର ବାସନ ମାଜି ତୁ ମତେ ପାଠ ପଢି ମଣିଷ କରିତେ ଖୁସି ବି ମରି ହେଲେ ଆଜି ପର୍ଯ୍ୟନ୍ତ ସେତ କରିପାରୁନି। କେବଳ ଗୋଟିଏ କଥା ମୁଁ ଚିନ୍ତା କରୁଛି।
କୋଉ କଥା? କୋଉ କଥା ରେ ପାଗଳା?
ତୋରେ ହତଭାଗା ପୁଅଟା ନ ମରି କାହିଁକି ବଞ୍ଚିଛି?
ଦେଖନ୍ତୁ ସାଙ୍ଗମାନେ।
ମାନେ ଆମେ ଘରକୁ ଆଇଛୁ ମୋ ଭଉଣୀମାନେ ମୋତେ କେମିତି ଚର୍ଚ୍ଚା କରୁଛନ୍ତି। ସରବତ ବନେଇ ଦେଇଛନ୍ତି ଯେ ଖାଲି ପାଣି, ଖାଲି ପାଣି।
ପାଣି ହିଁ ଜୀବନ।
ଭଲ ଲାଗୁଛି। ଆଚ୍ଛା। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁ ଏତେ ସୁନ୍ଦର ସୁନ୍ଦର ପୁରୀ ଦେଖୁଛନ୍ତି, କିଏ କରିଛି? ଚାଲନ୍ତୁ, ମୁଁ ସେ ବ୍ୟକ୍ତିକି ଆପଣଙ୍କୁ ଦେଖାଉଛି, ଯିଏକି ମୋ ପାଇଁ ଏତେ ସୁନ୍ଦର ସୁନ୍ଦର ଆଉ ସ୍ୱାଦିଷ୍ଟ ପୁରୀ କରିଛି। ଆଉ ଚାଲନ୍ତୁ, ମୁଁ ସେ ବ୍ୟକ୍ତିକି ଆପଣଙ୍କ ସହିତ ଭେଟ କରାଉଛି। ସିଏ ହେଉଛନ୍ତି ଏଇ ବ୍ୟକ୍ତି, ଯିଏକି ଏତେ ସୁନ୍ଦର ସୁନ୍ଦର ପୁରୀ କରିନାହାନ୍ତି। ମୋ ବୋଉ ପୁରୀ, ମୋ ପୁରୀ, ମୋ ପୁରୀ, ମୋ ବୋଉ ଅଟା ଚକଟିଛି ତା ହାତରେ, ଆଉ ମୁଁ ଛାଣିଥିବାରୁ ଏତେ ସୁନ୍ଦର ସୁନ୍ଦର ଫୁଲିଛି ପୁରୀଟି ଆଉ ସ୍ୱାଦିଷ୍ଟ ଲାଗୁଛି। ଇଏ କେବଳ ମିଛର ବାହାନା। ଆଉ ଚାଲନ୍ତୁ ଦେଖିବା ମୋ ଭଉଣୀ ମୋତେ କେଉଁ ପ୍ରକାର ସବୁ ଚର୍ଚ୍ଚା କରୁଛି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭେଟ କରାଉଛି ସେ ବ୍ୟକ୍ତିକି ଆପଣଙ୍କ ସହିତ। କ'ଣ ହେଲା ନା ନାଇଁ? ଆଣ, ଆମେ ବସିଲୁ। ର ର ର, ଆସ ଆସ। ହଁ, ଦେଖି ଦେଖି। ହଁ, ଆରେ ବାପରେ, କ'ଣ ପୁରୀ ସବୁ କ'ଣ ପୋଡ଼ି ଯାଇଛି? ମୋତେ କ'ଣ ପୋଡ଼ା ପୁରୀ ବଛାଇକି ଦିଆହେଇଛି ନା କଣ ବା? ମୋତେ କ'ଣ ବାଛି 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 କ'ଣ ପୋଡ଼ା ପୁରୀ ଦେଇଛୁ? କେତେଟା ଦେଲୁ? ତା ଦେହରୁ ପୁଣି ଗୋଟେ ନେଇକି ପଳେଇଲୁ। ତାପରେ ଇଏ ଖାଇସାରିଲି, ତା ଦେହରୁ ଆଗୁଆ ମୁଁ ଖାଇବି ଆଉ କେତିକି?
ଭିଡ଼ିଓ ପାଇଁ
କାଇଁ ତ
ଦଉଛି ବେ। ବୁଲେଇ ବୁଲେଇ ପଡ଼ିବ। ଡାଲି ଡାଲି ପୋଡ଼ିଗଲା ଲୋ। ବାପା କ'ଣ, ବାପା ଚାହା ପିଇନାହାନ୍ତି ଯେ ତା ମୁଣ୍ଡ ମନ ସବୁ ପୁରା ଅଶାନ୍ତି। ଚାହା ପତି ବାପା ଚିନି ଆଣିକି ଆସିବ। ଚାହା ଛାଡ଼ିଦେବାଟା ଭଲ ଜାଣୁ। ଚାହା ପିଇ ପିଇ ସେ ଭିତରଟା ପୋଡ଼ି ଜାଡ଼ିକି ଖାଇଗଲାନି ପୁରା। ଏତେ ଦେହ ଖରାପ କରିସାରିଲାଣି, ସେ ଜାଣି ଜାଣି ଚେତୁନାହାନ୍ତି। ଦେଖିବୁ, ରହିଥା, ମୁଁ କହୁଛି। ଫୁଟେଇ ଦେଲୁ ଡାଲି ହେଲା ଆଗରୁ।
ୟା ପର୍ସରୁ ପଇସା ଚୋରି କରିଛି ଏଇ ବ୍ୟକ୍ତି ଯେ ଦୌଡ଼ି ପଳେଇଲା। ଦେଖନ୍ତୁ, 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 ମୋର 200 ଟଙ୍କା ନେଇଥିଲା, ଆର ନେଇଥିଲା। ଆଉ ଦେଇ
ଆଣିଥିଲା ମେଳନ ଖର୍ଚ୍ଚ କରିବାକୁ, ତାର ସବୁ
ମୁଁ ମେଳନ ଖର୍ଚ୍ଚ କରି ଯାହା ଆଣିଲି ପଇସା ସବୁ ସରିଯାଇଛି। ମୋ ପାଖରେ କିଛି ନାହିଁ। ଏ 200 ଟଙ୍କାଟା ଅଛି। ମୁଁ ଗଲା ବେଳକୁ କାହାକୁ ବାଣ୍ଟି କୁଣ୍ଟି କେମିତି ଦେବି ଦେଖନ୍ତୁ। ବୋଧ 200 ଟଙ୍କା ଦେଲି, ତୁ ଖର୍ଚ୍ଚ କରିବୁ। ଆଉ ଛାଡ଼େ, ତୁ ଧର, ଖର୍ଚ୍ଚ କରିବୁ କ'ଣ ଖାଇବାକୁ 200 ଟଙ୍କା। ହଉ ଛାଡ଼େ, ତୁ ଧର, କ'ଣ ଖର୍ଚ୍ଚ କରିବୁ? ଟ୍ୟୁସନ କରୁଛୁ ନା କଲେଜ ତ ନାଇଁ ସଇଲି, କ'ଣ ଖର୍ଚ୍ଚ କରିବୁ? ଖାଇବାକୁ ଯିବୁ। 200 ଟଙ୍କା ଦେଲି। ହଉ ଛାଡ଼େ, ତୁ ଧରିବୁ। କିଏ କିଏ ପିଇବ? କମ୍ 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 କମ୍।
ଢାଳି ଆସିକି।
ତୁ ରଖ, ମୁଁ ମୋର ଚାରିଟା ଗ୍ଲାସ୍ ଦେବି କରିକି।
ଢାଳେ।
ଆ ତୁ ରଖୁନୁ। ଆଉ ଗୋଟେ ଗ୍ଲାସ୍ ଆଣୁନୁ ଠିକ ନା? ଆରେ, ଆଉ ଗୋଟେ ଗ୍ଲାସ୍ ଆଣୁନୁ। ବାପା ବି ରଖିନୁ ନା କଣ? ଆଉ ଗୋଟେ କଣ ନେ, ବୋଉ ଦିଅ, ବୋଉ ଦିଅ, ବୋଉ ଦିଅ, ଯା ଷ୍ଟପର ବୋଉ ଦିଅ। ପି। ସେ ଟୋକି ଦେଇ ଆସୁନୁ ମଝି ଆଣି। ହେଇ ନବୁନି ଏଇ।
ତ ସାଙ୍ଗମାନେ, ଆଜି ଫାଇନାଲି ମୋର ହେଉଛି ବିଦାୟ ଆଉ ଆଜି ମୁଁ ପଳେଇବି ଶାଶୁଘରକୁ। ଆଉ ଆପଣମାନଙ୍କୁ ତ ଆଗରୁ ଦେଖେଇଛି, ବହୁତ ଥର ଦେଖେଇଛି, ମୁଁ ଯେଉଁ ଲେମ୍ବୁ ଗଛଟି ଲଗେଇଥିଲି ସେଇ ଗଛରେ ଲେମ୍ବୁ ଫଳୁଛି। ଆଉ ଦିନେ ଲଗେଇଥିଲି ଲେମ୍ବୁ ଗଛ, ଆଜି କିନ୍ତୁ ଶାଶୁଘରକୁ ଗଲା ପରେ ଆସିକି ଲେମ୍ବୁ ତୋଳିକି ନେଇକି ଯାଉଛି ଶାଶୁଘରକୁ। ଝିଅମାନଙ୍କ ଜୀବନରେ ସବୁଠାରୁ ଏଇ ଜିନିଷଟା ହେଉଛି ଦୁଃଖ।
ଖାଇବା। ଏଇଠି ପାଚିଛି, ଲଗେଇ ଦେ। ଦେ। ଏଇଟା ପାଚିଲା, ହଲେଇ ଦେଲୁ।
ଦେଖନ୍ତୁ ସାଙ୍ଗ, ଦେଖାଯାଉଛି? ଦେଖନ୍ତୁ, ଲଗେଇ ଯାଇଥିଲି ଲେମ୍ବୁ ଗଛ, ଲେମ୍ବୁ ଫଳିଛି। ଦେଖି କୋଉଟା
ଦି ତିନିଟା।
ଇଏ ଦେଇଥିଲ।
ଆସିବ ଲଗଉନୁ ସେଇଠି।
କୋଉଠୁ ଦେଖ।
ଦେଖା, ଏଇ ତିନିଟା ଗଲାଣି। ସେଇଠି ଗୋଟେ ଖସିଲୁ, ସେଇଠି ଦିଟା ଖସୁନୁ, ଦିଟା।
ତ ସାଙ୍ଗମାନେ, ଏଠି ଆମର ଚାଲିଛି ପୋଟଳ ଆଳୁ ଭଜା ହେଉଛି। ଇଏ ଖାଇବ, ଇଏ ଖାଇବନି ମାଛ, ତେଣୁ ଆ ପାଇଁକା ଚାଲିଛି ପୋଟଳ ଆଳୁ ଭଜା। ଆଉ ଆମ ପାଇଁ ଚାଲିଛି ମାଛ, ସେପଟେ ହେଇଯାଇଛି, ଆମେ ଖାଇବୁ ଏବେ ପଖାଳ। ସେଟା ଚୁଲିରେ ହେଇଛି, ଚାଲନ୍ତୁ ଦେଖାଉଛି। ଏଇଟା ଆମର ଚୁଲିରେ ବନିଆ ହେଇଗଲାଣି ମାଛ। ମଞ୍ଜି ପକେଇଥିଲୁ।
ପେଟି ମଞ୍ଜି ଆଣିছে।
ଆରେ ଆସ ଆସ ଆସ, ଆମର ରେଡ଼ି ହେଇଛି ସାଙ୍ଗମାନେ ଖାଇବା ପାଇଁ ପଖାଳ ସହିତ। ପଖାଳ ସହିତ ମୋତେ ଭଲ ଲାଗେ, ଆମକୁ ସମସ୍ତଙ୍କୁ ଭଲ ଲାଗେ ପଖାଳ ସହିତ ଖାଇବା ପାଇଁ ଏମିତି ସୋରିଷ ବଟା ଦିଆହେଇକି ମାଛ ରାହି କି ତରକାରୀ ଯାହା କହିପାରିବେ। ଚାଲନ୍ତୁ ଏବେ ଖାଇବା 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 ଖାଇବା। ଏଇଟା ଆ ତାତିଛି ଲୋ।
ହାତ ଏଠି ପଛରେ ପଛେ ଗରମ ଟାଣିବ।
ଖା ଦେବା ଆଉ ଖାଇଦବା, ତାପରେ ଯୋଉ କଥା। କ'ଣ ହେଲା ତାଳ?
ଆଉ କ'ଣ ଥୋଇଲୁ ଟିକେ?
ହଁ, ସେମିତି ହଉଛି, ବାବାଙ୍କୁ ଦେଇଦେବି। କ'ଣ ଏଇଟା ଦେଖ ନେ ବାବା।
ଝାଡ଼ା ଯିବୁ ଯେ ଜଲ୍ଦି ଯିବୁ। ବିକିନା ଯିବୁ।
କାର ହଉଛି ଯିବ ଆସିବ। ଚାହିଁବ ନା।
ଆମେ କହିନଥିଲୁ ଯେ।
ଚାଇଁ ଉପରେ ଭୀଷଣ ରାଗ, ସେ ଚାଇଁ କୋଉଠି କହିବ।
ଗୁଆ ପକେଇ ନଥିବୁ ତା ଘରେ କାର୍ଡ଼ ହିସାବରେ ମୁଁ ସେ ପର୍ସନାଲିଟି କହିବ ତା ସ୍ୱାମୀ ଦେଇଥିଲୁ ଗୋଟେ ଫଟୋ।
ମୋର ରାବିଡ଼ି।
ରାବିଡ଼ି ନା ଫାବିଡ଼ି ଆଇଲା ଅଛି।
ହଁ, ରାବିଡ଼ି ଆଣୁଛୁ, ଟିକେ ଆଣେ। ପଇସା ମୋ ପାଖରେ ନାହିଁ, ଦେ ଆଣେ, ଦେ ରାବିଡ଼ି ଦେ।
ଏଇଠି ବସି ଖା।
ଦେ, ଦଉନୁ ମତେ ଆଗ। ଆଉ ଦିଟା ଟି ଚେଲସି ପଇସା ଦବୁ ତୁ।
ଖାଲି
ଆଉ କ'ଣ? ଆଉ ଆଇସ୍କ୍ରିମ୍ ଧରିବୁ। ବାପା ଦେଇ ଆଉ କ'ଣ ଛାଡ଼ିବୁ? ସେ ଯୋଉ ଏଇଟା ଭର୍ତ୍ତି କରିଛୁ ଟି?
କୋଉଟା?
ସେ ଯୋଉ ଛୋଟଟା।
କଣ କଲିଆନି ତାଙ୍କ ଘରକୁ ଗଲେ ବାଡ଼େଇବି।
ଆସନ୍ତୁ ଯିବା।
ଆସ, ଆସ।
ଯିବା ଆମେ।
ଭାଇ।
ବାପା କେତେ
ଆମ୍ବା।
ନୂଆ ଆଇଲ, ଠିଆ ହୁଅ। ଠିଆ ହଉନି ଏଠି।
ଆଜ୍ଞା ନମସ୍କାର।
ମୁଣ୍ଡିଆ ମେଲେଇକି।
ହଉ।
ଆପଣ ଆସନ୍ତୁ ବାପା।